ହାଇ ଭିଉଅର୍ସ, ନମସ୍କାର ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ ୱିଶ୍ ଆପଣଙ୍କ ମୁକେଶ ତରଫରୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ welcome କରିବି, 2020 ଅଛି। କାଲି ତ ସମସ୍ତେ 31st night celebrate କରିଛେ। ଜିରୋ ନାଇଟ୍ ସହିତ ଆମେ ସମସ୍ତେ 2019କୁ ଅଲବିଦା କହିସାରିଛେ। କିନ୍ତୁ ମୋର କିଛି ଏକ୍ସପିରିଏନ୍ସର ଜର୍ଣ୍ଣି ଏଇ ବ୍ଲଗ୍ସରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ 2019ରେ ମୁଁ ୟୁଟ୍ୟୁବ୍ ଅନ୍ କରିବା ପାଇଁ ଭାବିଥିଲି, ସେତେବେଳେ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା। କିନ୍ତୁ ସେ ଡିଫିକଲ୍ଟିକୁ ମୁଁ କେବେ ବି ମାନେ ଭାବିଲିନି ଯେ ସେଟା ଡିଫିକଲ୍ଟ କି ଚ୍ୟାଲେଞ୍ଜ। ବାସ୍ ଭାବିଲି ଯେ ହଁ, ମୋତେ ବି ଗୋଟେ ନୂଆ ପ୍ଲାଟଫର୍ମ ଖୋଜିବାର ଅଛି, ଲୋକମାନଙ୍କୁ ଭଲ ପାଇବା ପାଇବାର ଅଛି। ସେ ଭଲ ପାଇବା ଥ୍ରୁରେ ମୋତେ ଢେର ସାରା ଭଲ ପାଇବା ମିଳିଲା, ଆପ୍ରିସିଏସନ୍ ମିଳିଲା। ୱିଦିନ୍ 4 ଟୁ 5 ମନ୍ଥସ୍ ଭିତରେ ମୋର ଟାର୍ଗେଟ୍ ଆଚିଭ୍ ହେଲା। ମୋ ୟୁଟ୍ୟୁବରେ ମାନେ ମନିଟାଇଜେସନ୍ ଏନାବଲ୍ ହେଲା, ଲୋକମାନେ ଭଲ ପାଇବା ଦେଲେ। ଆଣ୍ଡ ସ୍ପେଶିଆଲି ଆଉ ଗୋଟେ କଥା ବି ହେଲା ଯେ ଯେତେବେଳେ ମୁଁ ଶୋ କରିବା ପାଇଁ ଭାବିଲି ଗୋଟେ story show, because I'm a big fan of RJ Nilesh Mishra. ମୁଁ ତାଙ୍କର ଷ୍ଟୋରିକୁ ବହୁତ ଫଲୋ କରେ, ବଟ୍ ତାଙ୍କ ଷ୍ଟୋରିଟା କେବଳ ଶୁଣିବା ପାଇଁ ମିଳେ, ଦେଖିବା ପାଇଁ ମିଳେନି। ସେତେବେଳେ ମୁଁ ଭାବିଲି ଯେ ହଁ, ଯଦି ଓଡ଼ିଶାରେ ଗୋଟେ ଫର୍ଷ୍ଟ ଭିଜୁଆଲ୍ ଷ୍ଟୋରି ଶୋ ମୁଁ ଡିଜାଇନ୍ କରିପାରୁଛି, I think ମୋ ଭିଉଅର୍ସ ମାନେ ଯେଉଁମାନେ ଥ୍ରୁ ଆଉଟ୍ ୟୁଟ୍ୟୁବ୍ ମୋତେ ଦେଖିବେ, ସେମାନେ ଡେଫିନେଟଲି ମୋ ଶୋ ସହିତ ଆଟାଚ୍ ହେବେ। ଆଣ୍ଡ ତାକୁ ନେଇକି ମୁଁ around 30 to 35 story design କଲି, ଯେଉଁଠି ଶୋ ଥିଲା କୁଛ ଅନକହି ଷ୍ଟୋରିଜ୍। ସମସ୍ତେ ଆମ ଷ୍ଟୋରି ଶୋକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଗୋଟେ ନିଆରା ଇନ୍ସପାୟାରିଂ ଷ୍ଟୋରି କହିପାରିବା, ଗୋଟେ ଲଭ୍ ଷ୍ଟୋରି କହିପାରିବା, ଆପଣଙ୍କ ପାଇଁ ଖୋଜି ଆଣିଛୁ, ଯେଉଁଠି ଷ୍ଟୋରିର ଟାଇଟେଲ୍ ଅଛି ବର୍ଷା ଛିଟା। ଆଜି ବି ଅଛି ଆପଣଙ୍କ ପାଇଁ ସେମିତି ଗୋଟେ ଦମଦାର ଷ୍ଟୋରି, ଯେଉଁଠି ଷ୍ଟୋରିର ଟାଇଟେଲ୍ ଅଛି ୟୁନିକ୍। ଆଣ୍ଡ ସେଇ ଷ୍ଟୋରି ସହିତ ମୁଁ ଭାବୁଛି ଆପଣମାନେ ଫ୍ୟାମିଲିଠୁ ଯଦି ଆଭଏଡ଼ କରିକି ରହୁଛନ୍ତି, ସେଟା ଫ୍ୟାମିଲି ସହିତ ଆପଣଙ୍କୁ କନେକ୍ଟ କରିବ। ଷ୍ଟୋରିର ଟାଇଟେଲ୍ ଅଛି ଅନକହି ଷ୍ଟୋରିଜ୍ରେ ପୁରସ୍କାର ଅପେକ୍ଷାରେ ଡକ୍ଟର ରମେଶ ବାବୁ। ବହୁତ ଭଲ ପାଇବା ମିଳିଲା, ଯଦିଓ ସେତିକି ଭ୍ୟୁଜ୍ ମୋତେ ମିଳିନଥିଲା, କିନ୍ତୁ ହଁ, କିଛି ୟୁନିକ୍ ମେସେଜେସ୍ ମିଳୁଥିଲା, ଯେଉଁଠି ଗୋଟେ ମେସେଜକୁ ଯଦି କମ୍ପାରିଜନ୍ ଟୁ 100 ମେସେଜ୍ ମୁଁ କରେ, ତ that's called work satisfaction, ଯେଉଁଟା ମୋତେ ବି ମିଳୁଥିଲା ମୋ ଶୋ ଥ୍ରୁରେ। ବଟ୍ ତାପରେ ମୁଁ ଭାବିଲି, ମୋ ଜିମ୍ର କିଛି ପିଲା, କିଛି ଟ୍ରେନର୍ ମୋତେ କହିଲେ ଯେ ଆମେ ଗୋଟେ ଇନ୍ସପିରେସନାଲ୍ ଭିଡ଼ିଓ ବନେଇବା। ଆଣ୍ଡ ସେମାନଙ୍କ କଥା ଶୁଣିଲି। ସେମାନେ ମୋତେ କହିଲେ ଆମେ ପୁରୀ ବିଚ୍ ଯିବା କି ଗୋପାଳପୁର ବିଚ୍ ଯିବା, ଚିଲିକା ଯିବା, ଆମେ ଗୋଟେ ଇନ୍ସପିରେସନାଲ୍ ସୁଟ୍ କରିବା, ଯେଉଁଠି ଆମ ଭିଡ଼ିଓକୁ ଦେଖିକି ଇନ୍ସପାୟାର ହେବେ ଯେ ହଁ, ଆମେ ବି ଫିଟନେସ୍ ସହିତ ଆକ୍ୱେଣ୍ଟେଡ଼ ହେବୁ। ବଟ୍ ମୁଁ ସେତେବେଳେ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଯଦି ସେ ଭିଡ଼ିଓ ଆମେ ବନାଉଛୁ, ଇନଭେଷ୍ଟ କରୁଛୁ, କ୍ୟାମେରା ଲଗାଉଛୁ, ବଟ୍ ଲୋକମାନେ ଗୋଟେ ଦିନ ହିଁ ଏଣ୍ଟରଟେନ୍ ହେବେ, ବଟ୍ ତାପରେ କଣ୍ଟିନ୍ୟୁଟି ସେମାନେ ଫିଟନେସ୍ ସହିତ ଆକ୍ୱେଣ୍ଟେଡ଼ ହେଇପାରିବେନି। ଦେନ୍ ମୁଁ ପ୍ଲାନ୍ କଲି ଯେ ହଁ, ଗୋଟେ 2019ରେ ଗୋଟେ ଇନିସିଏଟିଭ୍ ନିଆଯାଉ, ଯେହେତୁ ଓଡ଼ିଶାରେ ସମସ୍ତେ ଫିଟନେସ୍କୁ ଭଲ ପାଆନ୍ତି ବଟ୍ ଫିଟନେସ୍ ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି, ସେତିକି ପ୍ରପର୍ ଟ୍ରେନିଂ ସେମାନଙ୍କୁ ମିଳିପାରୁନି, because ଆମେ କମ୍ ପଇସାରେ ଭଲ କିଛି ଆଉଟପୁଟ୍ ଚାହେଁ, ବଡ଼ିକୁ ନେଇକି ହଉ, ଖାଇବାକୁ ନେଇକି ହଉ, ପିଇବାକୁ ନେଇକି ହଉ। ଆଉ ସେଥିପାଇଁ ମୁଁ ଡିଜାଇନ୍ କରିଥିଲି ମୁକେଶ ମନ୍ତ୍ର ଶୋ, ଯେଉଁଠି ମୁଁ ସେମାନଙ୍କୁ କହିଲି ଯେ ଆମେ ଗୋଟେ ଜିମ୍ର ଫିଟନେସ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ଉପରେ ଗୋଟେ ଶୋ ବନେଇବା, ଆମେ କଣ୍ଟିନ୍ୟୁସଲି ଲୋକମାନଙ୍କୁ ଫିଟନେସ୍ ଉପରେ ଆକ୍ୱେଣ୍ଟେଡ଼ କରିବା ପାଇଁ ପ୍ଲାନ୍ ପ୍ରୋଭାଇଡ଼ କରିବା। ଆଉ ସେଇଟା ବି ବାସ୍ ଭଲ ପାଇବା ମିଳିଲା। ବଟ୍ ସବୁବେଳେ ଭ୍ୟୁଜ୍ ମାଇନେ ରଖେ ୟୁଟ୍ୟୁବ୍ ପାଇଁ। ସେତିକି ଆପ୍ରିସିଏସନ୍ ଯଦିଓ ନ ମିଳିଛି, ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ତ ଅବଭିୟସଲି କ୍ରିଏଟ୍ ହେଇଯାଏ ଯେ ହଁ, କାହିଁକି ଆପ୍ରିସିଏସନ୍ ମିଳୁନି? କିନ୍ତୁ ହୋପ୍ ଅଛି 2020ରେ ଭ୍ୟୁଅର୍ସ ମାନେ ଜବରଦସ୍ତ ୱେରେ ଆକ୍ୱେଣ୍ଟେଡ଼ ହେବେ ମୋ ଚ୍ୟାନେଲ୍ ସହିତ, ଭଲ ପାଇବା ଦେବେ SSM ଏଣ୍ଟରଟେନମେଣ୍ଟକୁ। ଆଣ୍ଡ ତାପରେ ସମସ୍ତଙ୍କ ମନରେ ଆଉ ବି ଗୋଟେ କ୍ୱେଶ୍ଚିନ୍ ଆସେ ଯେ what you mean by SSM and full form of SSM? ଏସ୍ଏସ୍ଏମ୍ର full form ହେଲା ଯେ ସଦାଶିବ, ସୁଚିତ୍ରା ଆଣ୍ଡ ମୁକେଶ। ମୋ ମମି ଡାଡ଼ିଙ୍କ ନାଁ ସଦାଶିବ, ସୁଚିତ୍ରା, ଦେନ୍ ମୁକେଶ, SSM entertainment.
ଏଗେନ୍ ସ୍ପେଶିଆଲି thanks ଦେବା ପାଇଁ ଚାହିଁବି ଯେ ଏତେ ସବୁ ଟେକ୍ନୋଲୋଜିକୁ ଫଲୋ କରିବା ଟାଇମ୍ରେ ମୋ ମାଇଣ୍ଡଟା ଷ୍ଟାବଲ୍ ନଥାଏ, because edit କରିବା ହଉ, କ୍ୟାମେରା ସୁଟ୍ କରିବା ହଉ, ଆଣ୍ଡ ୟୁଟ୍ୟୁବ୍ ଯେଉଁମାନେ ଆରମ୍ଭ କରୁଛନ୍ତି ସେମାନଙ୍କ ପାଇଁ budget is a most important thing, because budget ସେତିକି ଇନଭେଷ୍ଟ କରିବାଟା ନିହାତି ଦରକାର। And I would like to thank Muna ଭାଇ ଆଣ୍ଡ ଅସ୍ପକ, because Muna ଭାଇ ସିଦ୍ଧି ବିନାୟକ ଭିଜୁଆଲ୍ସ, ଅସ୍ପକ ଫ୍ରମ୍ ଫ୍ରେଣ୍ଡସ୍ ଭିଜନ୍।
ଏବଂ ଯାହାର କ୍ୟାମେରା ପାଖରେ ସେ ଠିଆ ହେଇଛନ୍ତି, ଏଇ ହେଉଛନ୍ତି ଆମର ଚିକିଣିଆ ଭାଇ, ଯାହା ଯୋଗୁଁ ଆଜି ଏ ଭିଡ଼ିଓ ଆଉ ଯିଏ ସୁଟିଂ ଚାଲିଛି। ଏବଂ ଫୁଡ୍ ଫ୍ୟାକ୍ଟର, ଏମ୍ ବ୍ଲକ୍, ଆପଣ ଜିମ୍ ଫିଟନେସ୍ ଯାହା ବି ଆପଣ ଦେଖୁଛନ୍ତି ମୁକେଶର SSM entertainment ଚ୍ୟାନେଲରେ, ସେଇଟା ଏଇ ମୁନ୍ନା ଭାଇ ସକାଶେ। ତ ମୁନ୍ନା କୁମାର, ସିଦ୍ଧି ବିନାୟକ ଭିଜୁଆଲର ଓନର। ତ ଭାଇ, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଆରେ, ଜନ୍ମ ହେଇଛୁ କ'ଣ ପାଇଁ?
ସୁଟିଂ କରିବା ପାଇଁ ନା?
କାମ କରିବା ପାଇଁ। ସେଇଟା ହେଉଛି ପ୍ରଫେସନାଲିଜିମ୍।
ଜନ୍ମ ହେଇ ସୁଟିଂ। ସତ କଥା, ସବୁବେଳେ ପାଇଁ ଅସ୍ପାକ ଆମର ବ୍ୟାକ୍ ସାଇଡ଼୍ରେ ଥାଏ, ଯାହା ପାଇଁ ଆମେ ଆଜି ଆପଣମାନଙ୍କ ପାଖକୁ ଆସୁଛୁ।
ଫର୍ଷ୍ଟ ଟାଇମ୍ ଆମେ କିଛି ସୁଟ୍ ପାଇଁ ପ୍ଲାନ୍ କଲୁ, ସେତେବେଳେ ଅବଭିୟସଲି କ୍ୟାମେରାମ୍ୟାନ୍, ଟେକ୍ନୋଲୋଜି ଉପରେ ଆମେ ଯଦି ଫଲୋ କରୁଛୁ ତ ସେତିକି ଇନଭେଷ୍ଟ କରିବା ପାଇଁ ପଡ଼େ। ତ ମୁଁ ଯେତିକି ବି ମିନିମମ୍ ବଜେଟ୍ ସେମାନଙ୍କୁ ପ୍ରୋଭାଇଡ଼ କରିଛି, ମୁନା ଭାଇ କେବେ ବି କହିନାହାନ୍ତି ଯେ ମୁକେଶ, ଏତିକି ପଇସା ଦରକାର। ଡେଫିନେଟଲି thank you କହିବି ସିଦ୍ଧି ବିନାୟକ ଭିଜୁଆଲ୍ସ, ଯେ ସେମାନେ ଆଜି ପର୍ଯ୍ୟନ୍ତ ମୋତେ ଥ୍ରୁ ଆଉଟ୍ ସପୋର୍ଟ କରିଛନ୍ତି। ଏଡ଼ିଟ୍ କଲର୍ର କଥା କହିଲେ ଅସ୍ପକ। ଆଣ୍ଡ ସ୍ପେଶିଆଲି ଆଉ ବି ଗୋଟେ ଇନିସିଏଟିଭ୍ ଆମେ ନେଇଥିଲୁ ଯେ ହଁ, ଆମେ କାହିଁକି 2020ରେ କରିବା। ମୋତେ ଯେ ମୋର ୱେବ୍କୁ ଅପରେଟ୍ କରନ୍ତି ରୋହିଣୀ ଦିଦି, ସେ ବି ମୋତେ କହିଥିଲେ ଯେ ମୁକେଶ, ଆମେ ଯେତିକି ବି ଶୋ ଡିଜାଇନ୍ କରୁଛେ, ସେ ଶୋ ଥ୍ରୁରେ ଆମେ ଲିମିଟେଡ଼ ଲୋକଙ୍କ ସହିତ ଆକ୍ୱେଣ୍ଟେଡ଼ ହେଉଛେ, but why not we have plan for a music video?
ତମ ବିନା ଏକା ଏକା।
ସେତେବେଳେ ବି ଯେତେବେଳେ ଆମେ music video first time plan କରିଥିଲୁ, ଆମେ କହିଲୁ ହଁ, ଗୀତ ଗାଇବା, ବଟ୍ ଗୋଟେ ସିଙ୍ଗରକୁ ନେଲେ ତ ଅବଭିୟସଲି ଆପଣମାନେ ଜାଣିଛନ୍ତି ଚାର୍ଜେସ୍ ଦେବା ପାଇଁ ପଡ଼େ।
ତମେ କିଏ ମୋର, କି ସମ୍ପର୍କ ଆମ।
ମୁଁ କିଏ ତୁମର,
ତମେ କିଏ ମୋର, ଆଚ୍ଛା,
କି ସମ୍ପର୍କ
ଆମର।
ରେଡ଼ି। ସେତେ ଚାର୍ଜେସ୍ ଦେବା ପାଇଁ ବି ହଁ ହୁଏତ ଇନଭେଷ୍ଟ କରିବା ପାଇଁ ସମସ୍ତେ ଟିକେ ପଛଘୁଞ୍ଚା ଦିଅନ୍ତି। ଗୀତ ଗାଇଲି and again thanks to Subhashish Kumar and Limelight Odisha Studio, because Kumar ଭାଇ ଗୋଟେ ବହୁତ ବଢ଼ିଆ ମୋ ପାଇଁ ଟ୍ରାକ୍ ଡିଜାଇନ୍ କଲେ। କି ସମ୍ପର୍କ ଆମର, ଯେଉଁଟା ମୁଁ କିଏ ତମର କଭର୍ ଜଷ୍ଟ ମାନେ କାଲି ରିଲିଜ୍ ହେଇଛି।
ତମ ବିନା ଏକା ଏକା ପ୍ରତିଟି ମୁହୂର୍ତ୍ତ ଲାଗେ ଅଥୟ ଅଧୀର। ମୁଁ କିଏ ତମର, ତମେ କିଏ ମୋର, କି ସମ୍ପର୍କ ଆମର, କି ସମ୍ପର୍କ ଆମର।
ଗୀତକୁ ବି ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଉ ଯଦି ନ ଦେଖିଛନ୍ତି, I ବଟନ୍ରେ ମୁଁ ଦେଇଛି ତାର ଲିଙ୍କ୍, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଫ୍ଟର that ଆଉ ବି ଗୋଟେ କଥା, ଅସ୍ପକ ଏଡ଼ିଟ୍, ଯେତେବେଳେ ଏଇ ଗୀତର ଡିଜାଇନ୍ କଥା କହୁଛୁ, ହୋଲ୍ ଡେ ହୋଲ୍ ନାଇଟ୍ ଆମେ ସୁଟ୍ କରିଛୁ। ରାତି ମାନେ ଦିନରୁ ଯେତେବେଳେ ଆରମ୍ଭ ହେଲା ପ୍ରିଭିୟସ୍ ଡେ ରାତି 2:30ରୁ ତା ପରଦିନ ରାତି 2:30 ପର୍ଯ୍ୟନ୍ତ ଶୋଇନାହାନ୍ତି ଅସ୍ପକ, ମୁନା ଭାଇ ଆଣ୍ଡ ସ୍ପେଶିଆଲି ପୁପୁନ। ତାପରେ ପ୍ରିୟଙ୍କା, because ଯିଏ ମୋ ସହିତ କୋ ଆର୍ଟିଷ୍ଟ ହିସାବରେ କାମ କରୁଛନ୍ତି, ବହୁତ ଡେଡିକେସନ୍ ସମସ୍ତଙ୍କର ଅଛି ପ୍ରୋଜେକ୍ଟ ପାଇଁ। ଏଇଟା ମୋ ପ୍ରୋଜେକ୍ଟ ନୁହେଁ, ଏଇଟା ଆପଣମାନଙ୍କର ପ୍ରୋଜେକ୍ଟ, ସେମାନଙ୍କର ପ୍ରୋଜେକ୍ଟ। ତ ଯଦି ହୁଏତ ସେମାନଙ୍କର ଡେଡିକେସନ୍ ନଥାନ୍ତା, ହୁଏତ ଆଜି ଆମ ପ୍ରୋଜେକ୍ଟ ଆପଣମାନଙ୍କ ସାମ୍ନାକୁ ଆସି ବି ପାରିନଥାନ୍ତା। ଆଣ୍ଡ ତା ସହିତ ଆଉ ବି ଗୋଟେ କଥା କହିବି ଯେ ଫୁଡ଼୍ ଫ୍ୟାକ୍ଟର ଶୋ, ମୁଁ ଯେତେବେଳେ ଦୁଇ ଦୁଇଟା ପ୍ରାଇଭେଟ୍ ଚ୍ୟାନେଲରେ ଶୋ କରିବା ପାଇଁ ଯାଇଥିଲି, ମୋତେ ଅଡ଼ିସନ୍ ଦେବା ପାଇଁ ସେମାନେ ଡାକିଥିଲେ। କେବେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ସାରା ହିଟ୍ ଶୋ କରିସାରିବା ପରେ, ଆପଣମାନଙ୍କ ଭଲ ପାଇ ସାରିବା ପରେ ମୋତେ ଦୁଇଟା ରିଜେକ୍ସନ୍ ଫେସ୍ କରିବା ପାଇଁ ପଡ଼ିଛି। ଆଉ ସେ ରିଜେକ୍ସନ୍ଟା ଥିଲା ଫୁଡ଼୍ ଶୋ ପାଇଁ, ଯେଉଁଟା ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କଲା କି ହଁ, ମୁଁ କ'ଣ ଫୁଡ଼୍ ଶୋ କରିପାରିବିନି କି? ତାପରେ ଯେତେବେଳେ ଫର୍ଷ୍ଟ ଫୁଡ଼୍ ଶୋର ମୋ ମମି ମୋତେ ଆଇଡ଼ିଆ ଦେଲା, ମୁଁ ଭାବିଲି ଯେ ମୁଁ ତ ଡାଏଟ୍ରେ ରହିଛି, ଫୁଡ଼୍ ଶୋ ମାନେ ଜଙ୍କ ଫୁଡ଼୍କୁ ବି ଆମକୁ ଶୋରେ ଇନଭଲ୍ଭ କରିବାର ଅଛି, ଖାଇ ତ ପାରିବିନି। ମାନ ସହିତ କଣ୍ଟାକ୍ଟ କଲି, ବଟ୍ ମାନର ଆଇଡ଼ିଆଟା ମୋତେ ଅସ୍ପକ ଦେଇଥିଲା। ମୁଁ ଭାବିଲି ଯେ ସମସ୍ତେ କମେଡ଼ି କରୁଛନ୍ତି, ବେଳେବେଳେ ଟାଇମ୍ ଟାଇମ୍ ମାଇଣ୍ଡକୁ ଆସିଲା ଯେ ପ୍ରାଙ୍କ ଶୋ କରିବି, ଏ ଶୋ କରିବି, ବଟ୍ କ୍ରିଏଟିଭିଟି କ'ଣ ରହିବ? ସମସ୍ତେ ତ ଫୁଡ଼୍ ଶୋ ଡିଜାଇନ୍ କରୁଛନ୍ତି। ବଟ୍ ସେ ଫୁଡ଼୍ ଶୋ ଭିତରେ ମୋ ମାଇଣ୍ଡରେ ଆସିଲା ଯେ କମେଡ଼ିକୁ ଯଦି ଫୁଡ଼୍ ସହିତ ପଞ୍ଚ କରିକି ଆମେ ଫୁଡ଼୍ ଫ୍ୟାକ୍ଟର ବୋଲି ଗୋଟେ ଶୋ ଡିଜାଇନ୍ କରିବୁ, ତାହେଲେ କେମିତି ହେବ? ବଟ୍ ପ୍ରଫେସନାଲ୍ ଆର୍ଟିଷ୍ଟକୁ ପେମେଣ୍ଟ କରିବା ପାଇଁ we are not capable. Then ମୋ ମାଇଣ୍ଡରେ ପୁଣି ବି ଗୋଟେ ଆଇଡ଼ିଆ ଆସିଲା ଯେ ମାନୁ, ଦେନ୍ ଅସ୍ପକ ଯିଏ ଏଡ଼ିଟ୍ କରେ, ପୋଷ୍ଟ ପ୍ରଡକ୍ସନ୍ ସମ୍ଭାଳେ, ବଟ୍ ସିଏ ଯେତେବେଳେ ଅନ୍ ସ୍କ୍ରିନ୍ ଆସିକି କାମ କରିବ, ତାହେଲେ ସେଇଟା କେମିତି ହେଇପାରିବ?
ଆରେ ମାନୁ, ଘୁମଉଛୁ କଣ? ଆରେ ବାଗିବି ନା, ଗଳି ପଡ଼ିବୁ, ଡଙ୍ଗା ବସୁ ବସୁ ବାସିଯିବୁ। ଆରେ ପଡ଼ିଯିବୁ, ପଡ଼ିଯିବୁ, ର ର ର ର। ଆରେ ଗଳି ପଡ଼ିବୁ ପାଣିରେ, କାହିଁ ଏମିତି ହଉଛୁ?
କ'ଣ ଭାବୁଛୁ, ନିଶା ଖାଇଛି ନା କ'ଣ? ଗଳି ପଡ଼ିବୁ ନା କ'ଣ?
ଆରେ ଡୁବଉଛୁ।
ଏ ଭାଇ, ଏମାନଙ୍କୁ ଆଉ ରଖି ହବନି। ମୁକେଶ ଭାଇ ରେ, କୁଆ ଗଲୁ? ବାଡ଼ିଆ ବାଡ଼ି ହେଇଗଲା।
ଅସ୍ପକ, ମାନୁ ଆଉ ପୁପୁନ, ଆଙ୍କୁ ନେଇକି ଯେତେବେଳେ ମୁଁ ଫର୍ଷ୍ଟ ଗୋଟେ କ୍ୟାରେକ୍ଟର ଡିଜାଇନ୍ କରିଥିଲି, ସେ କ୍ୟାରେକ୍ଟରରେ ସେମାନେ ଏତେ ଫନ୍ ଭରି ଦେଇଥିଲେ, you କାଣ୍ଟ ଇମାଜିନ୍। ଲୋକମାନେ ହସିଛନ୍ତି, ଭଲ ପାଇବା ଦେଇଛନ୍ତି।
ସବୁବେଳେ ଖେଳୁଛୁ। ଆଚ୍ଛା, ଭଲ ଲାଗୁଛି ତ? ତୁ କେତେ ଟଙ୍କାର ନେଇକି ଯିବୁ ବୋଲି ଭାବୁଛୁ? ଆଣ୍ଟି କେତେ ଟଙ୍କା ଦେଇଥିଲୁ ତତେ?
ଆଣ୍ଡ ତାର ବଦୌଲତ ଆଜି ଫୁଡ୍ ଫ୍ୟାକ୍ଟର ବି ଆମେ ସକ୍ସେସଫୁଲି ଆପଣଙ୍କ ପାଇଁ କଣ୍ଟିନ୍ୟୁ କରିଚାଲିଛୁ। 2020ର ୱିଶ୍ ହିସାବରେ ସମସ୍ତଙ୍କ ପାଇଁ ନ୍ୟୁ ଇୟର୍ ଖୁସି ଦେଉ। ଆଣ୍ଡ ଆମମାନେ, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ସହିତ କାମ କରୁଥିବା ସବୁ ଆର୍ଟିଷ୍ଟ କହିପାରିବି, ସବୁ ଟେକ୍ନିସିଆନ୍ସ କହିପାରିବି, ଫ୍ରେଣ୍ଡସ୍ ଭିଜନ୍, ସିଦ୍ଧି ବିନାୟକ ଭିଜୁଆଲ୍ସ, ମାନେ ଅସ୍ପକ ଆଉ ପୁପୁନ, ଦେନ୍ ମୁନା ଭାଇ, ମାନୁ, ପ୍ରିୟଙ୍କା, ସମସ୍ତଙ୍କର ଯେତିକି ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ଅଛି, 2020ରେ ଆପଣମାନେ ଆମକୁ ନିରାଶ କରିବେନି, ଭଲ ପାଇବା ଦେବେ। ଆଣ୍ଡ ଆମ ଚ୍ୟାନେଲକୁ ସେତିକି ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ତାକି ଆହୁରି କିଛି ପ୍ଲାନ୍, ଇନୋଭେଟିଭ୍ ଆଇଡ଼ିଆଜ୍ ମୁଁ ଥ୍ରୁ ଆଉଟ୍ ୟୁଟ୍ୟୁବ୍ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବା ପାଇଁ କାପାବଲ୍ ହେବି। ବାସ୍, ଏଇ କଥା ସହିତ ଆଜି ପାଇଁ ବାସ୍ ଏଇ ବ୍ଲଗ୍ରୁ ବିଦାୟ ନେଉଛି। ଲଭ୍ you all. ବାସ୍ ଭଲ ପାଇବା ସବୁବେଳେ ଦିଅନ୍ତୁ and wish you a very very happy new year to you and your family.